ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ଆଉ ଏବେ ତ ସେ ସକାଳୁ ମୁଁ ଏଇଟା ଷ୍ଟାର୍ଟ କରିଛି, ସେଇ 11:30 ବାଜିଲାଣି। ବ୍ଲଗ୍ଟା ଷ୍ଟାର୍ଟ କରିଛି ଏଇଥିପାଇଁ ଯେ ଆମେ ଆଜି ତ ଦିନ ଯାକ ଆଉ କିଛି ସୁଟ୍ କରିପାରିବିନି, କାହିଁକିନା ଜଣଙ୍କ ଘରକୁ ଯାଉଛୁ ଆଉ ଅନ୍ନପ୍ରାଶନ ଜଣଙ୍କର ଅଛି। ତ ସେଠି ମୁଁ ଆଉ କିଛି ସୁଟ୍ କରିପାରିବିନି, କାହିଁକିନା ସେମାନେ ଯେତେବେଳେ ବି ଦେଖା ହୁଅନ୍ତି, କ୍ୟାମେରା ସାମ୍ନାକୁ ବିଲକୁଲ ବି ଆସିତେ ଚାହାନ୍ତିନି କି ତାଙ୍କ ପିଲା ଛୁଆଙ୍କୁ ବି ଛାଡ଼ନ୍ତିନି। ତ ନିହାତି ଗୋଟେ କଥାଟା ଖରାପ ହେବ ଯଦି ଜବରଦସ୍ତି କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିଦେଲି। ତ ଯିଏ ମୋ କ୍ୟାମେରା ସାମ୍ନାକୁ ଆସିବାକୁ ରେଡ଼ି ହୁଏ, ମୁଁ ତାର ଫଟୋ ନିଏ ଆଉ ଭିଡ଼ିଓରେ ତାକୁ ଆଣେ। ନହେଲେ ମୁଁ ବିଲକୁଲ ବି ଜବରଦସ୍ତି କରେନି କାହାକୁ। ବିରକ୍ତ ହେବେ ନା, ସେଟା ଠିକ୍ ବି ନୁହଁ କାହା ବିନା ପରମିସନ୍ରେ କାହାର ଫଟୋ ନେବା ଆଉ ଭିଡ଼ିଓ ଛାଡ଼ିବା। ତ ସେଇ ଲାଗି ମୁଁ ଆଜି ତ ଆଉ କିଛି ସୁଟ୍ କରିପାରିବିନି, କିନ୍ତୁ ସନ୍ଧ୍ୟାବେଳେ ଆସିଲେ ଗୋଟେ ପୁରା ଜବରଦସ୍ତ ପୁରା ଗୋଟେ ସେୟାର କରିବି ଗୋଟେ ଆପଣମାନଙ୍କ ସାଙ୍ଗରେ ଗୋଟେ ଡିଶ୍, ଯାହାର ନାଁ ହେଉଛି ପୁରା କଟକ ଫେମସ୍ ଦହିବରା ଆଳୁଦମ। କାହିଁକିନା ମୋ ଦିଅର ବି ଅଛନ୍ତି, ତପନ ଅଛନ୍ତି, ଆଉ ସବୁ ସାଙ୍ଗ ହେଇକି ମିଶିକି ଖାଇବା। ନଖଟା ଏତେ ବଥା କରୁଛି କ'ଣ ପାଇଁ କେଜାଣି, ବାଜି ଯାଇଛି କି ତାର କ'ଣ ହେଇଛି ମୁଁ କିଛି ଜାଣିପାରୁନି। ତ ସନ୍ଧ୍ୟାବେଳେ ପୁଣି ଆପଣମାନଙ୍କ ସହ ନିଶ୍ଚୟ ଦେଖା କରିବି। ଆଉ ପୁରା କଟକ ଷ୍ଟାଇଲର ଆଜି ପୁରା ଦହିବରା ଆଳୁଦମ ବନେଇବା, ପୁରା ଠୁସିକି ଖାଇବା ପୁରା ତଣ୍ଟି ଯାକେ। ଆଉ ଯଦି ଆଜିକାର ରେସିପିଟା ଭଲ ଲାଗିବ, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରେସିପିଟା ଭଲ ଲାଗିଲେ ପ୍ଲିଜ୍ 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 ଆପଣମାନଙ୍କର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର ବି କରିଦେବେ ଭିଡ଼ିଓଟା। ତ ମୁଁ ତ ଏବେ ରେଡ଼ି ହେଇନି, ଗାଧେଇ ପାଧେଇକି ଆସିଲି ଆଉ ସବୁ କାମ ସାରି ସୁରାକି ଆସିଲି। ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ, ପଛଆଡ଼େ କୁଲର୍ଟା ଚାଲିଛି, ସେଇଟା ଟିକେ ସାଉଣ୍ଡ ଆସୁଥିବ। ବିନା କୁଲର୍ରେ ରହି ହେଉନି, ଝାରସୁଗୁଡ଼ାରେ ବହୁତ ଖରା ଗରମ ହେଉଛି। ତ ଏବେ ଆଉ କିଛି ତ ସୁଟ୍ କରିପାରିବିନି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯାଇଥାଏ, ଆପଣମାନଙ୍କୁ ଚ୍ୟାନେଲରେ welcome କରିଦେଇଥାଏ। ଯଦି ରାସ୍ତାରେ କିଛି ସୁଟ୍ କରିପାରିଲି ତ ଭଲ କଥା, ନହେଲେ ଡାଇରେକ୍ଟ ରାତିରେ ଆସିଲେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଦହିବରା ଆଳୁଦମ ଆମର ପ୍ରିପାରେସନ୍ କେମିତି କ'ଣ ହେଉଛି, ଆପଣମାନଙ୍କ ସହ ନିଶ୍ଚୟ ସେୟାର କରୁଛି। ମୋର ତ ବହୁତ ଫେଭରାଇଟ୍। ମୋତେ ଯେତେବେଳେ ମାନେ UGC NET ପାଇଁ ଯେତେବେଳେ ମୁଁ ଏକ୍ଜାମ୍ ଦେବାକୁ ଯାଉଥିଲି, ସେଟା ତ ପ୍ରାୟ ସେଇ ଭୁବନେଶ୍ୱରରେ ସେଣ୍ଟର ପଡ଼େ। ଆଉ ସିଭିଲ୍ ସର୍ଭିସ୍ ପାଇଁ ବି ଯେତେବେଳେ ମୁଁ ଯାଉଥିଲି ସେଣ୍ଟରରେ, ତ ସେଇ କଟକ ହିଁ ଭୁବନେଶ୍ୱର, ଏଇ ଦୁଇଟା ଜାଗାରେ ଯେଉଁଟା ହେଲେ କି ପଡ଼େ। ତ ଏଇ ଦୁଇଟା ଜାଗାରେ ହିଁ କଟକ ମାନେ ଏଇ ଖରା ଦିନ ସ୍ପେଶାଲି ଦହିବରା ଆଳୁଦମଟା ଷ୍ଟ୍ରିଟ୍ ସାଇଡ଼୍ରେ ବହୁତ ଖାଇଛି ମୁଁ। ବହୁତ ସାଙ୍ଗମାନଙ୍କ ସାଙ୍ଗରେ ଆମେ ସବୁ ମିଶିକି ଯାଉ, ବହୁତ ମଜାମସ୍ତି କରୁ, ହୋଟେଲରେ ରହୁ, 7-8 ଜଣ ଆମେ ଯାଉ, ପୁରା ଖାଇ ଖୁଆକି ଆସୁ। 4ଟା 5ଟା ହେଲେ ବୁଲି ବୁଲାକି ଦିନେ 2 ଦିନ ରହି ରୁହାକି ଆସୁ। ଆଉ ତ ସେଇଭଳିଆ କିଛି ମନେ ପଡ଼ିଗଲା ମୋର ଆଜି। ଆକ୍ଚୁଆଲି ମୁଁ ବନାଏ, ଖରାଦିନ ଆସିଲେ 4ରୁ 5 ଥର ମୁଁ ବନାଏ ପୁରା ଘର ସ୍ପେଶାଲ୍। ବାହାରେ ତ ଖାଉ, ତ ମୁଁ ଘରେ ବି ବନେଇକି ଖୁଆଏ, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆସେ ମୋ ହାତରୁ ଖାଇବା ପାଇଁ ଦହିବରା ଆଳୁଦମଟା। ସେ କୁହନ୍ତି ଯେ ବହୁତ ବଢ଼ିଆ ବନଉଛ, ଆଉ ତୁମ ପାଇଁ ଗୋଟେ ଠେଲା ଗୋଟେ ଆଣିଦେଉଛି, ଆଉ ତୁମେ ଏଇ ଦହିବରା ଆଳୁଦମର ବିଜନେସଟା ଷ୍ଟାର୍ଟ କରିଦିଅ, ଆଉ ଗରାଖ ମାନେ କୁଆଡ଼େ ଯିବେନି, ତମରି ସାଙ୍ଗରେ ହିଁ ରହିବେ ସବୁବେଳେ, ବଢ଼ିଆ ବେପାର ହେବ। ତ ସିଏ ଏମିତି ସବୁବେଳେ କୁହନ୍ତି। ଆଉ ଯେହେତୁ ସମର ସିଜିନ୍ ଆମର ଷ୍ଟାର୍ଟ ହେଇଗଲାଣି, ଦହିବରା ଆଳୁଦମଟା ନହେଲେ କେମିତି ହେବ କୁହନ୍ତୁ? ଦୋକାନୀଠୁ ଯେତେବେଳେ ଯାଉଥିଲୁ ଏକ୍ଜାମ୍ ଦେଇତେ, ଖାଇବା ପୁଣି ଲୋଭରେ ଆହୁରି କହିବା, ଭାଇନା ଟିକେ ଦହି ପାଣି ଟିକେ ଦିଅନ୍ତୁ, ମାନେ ଲାଷ୍ଟରେ ଏକ୍ସଟ୍ରା ସେଇଟା ପଇସା ଦେଇସାରିବା ପରେ ବି। ତ ସିଏ ବି ଦିଅନ୍ତି। ଭାଇ ଜଣେ ଥିଲେ କଟକର ଚିହ୍ନା, କିଛି ରାଗି ହୁଅନ୍ତିନି ସିଏ। ସାଙ୍ଗସାଥି ସାଙ୍ଗରେ ମଜାମସ୍ତି କଥା ମନେ ପଡ଼ିଗଲା, ଟିକେ ଆପଣମାନଙ୍କ ସହ ଟିକେ ସେୟାର କରିଦେଲି। ଆଉ ଆମେ ଏବେ ବାହାରୁଛୁ, ସେ ଗାଧେଇ ଗୁଧାକି ଆସିଲେ ମୁଁ ବି ବାହାରିବି। ଖାଲି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଦେବାର ଅଛି, ଶାଢ଼ୀ ଟିକେ ପିନ୍ଧିବି ଭାବୁଛି ଆଜି। ଯଦି ବେଶୀ ଗରମ କଲା ଡ୍ରେସ୍ ପିନ୍ଧିଦେବି, ନହେଲେ ଶାଢ଼ୀ ଟିକେ ପିନ୍ଧିକି ଯିବି। କିନ୍ତୁ ଆପଣମାନଙ୍କ ସହ ସେଟ୍ ମାନେ ପିକ୍ଚର କି ଭିଡ଼ିଓ ସେୟାର କରିପାରିବିନି, କାରଣ ସେ ପୁଣି ପରେ ଦେଖିଲେ, ସେ ଜାଣିଛନ୍ତି ମୋର ଚ୍ୟାନେଲଟା ଖୋଲା ହେଇଛି ବୋଲି, ସେ ଯଦି ଦେଖିବେ କହିବେ ଇଏ ଜବରଦସ୍ତି ଆସିକି ନା କଲା ପରେ ବି ଫଟୋ ମଟୋ ଉଠାଉଛନ୍ତି, ଇଏ କରୁଛନ୍ତି, ତ ଖରାପ ଭାବିବେ ନା। ଗୋଟେ ନିଜ ନିଜ ଭିତରେ ସମ୍ପର୍କ କାହିଁକି ଖରାପ କରିବା ଗୋଟେ ଭିଡ଼ିଓ ପାଇଁ? ଆଉ ଆପଣମାନେ ତ ମୋତେ ଭଲ ପାଉଛନ୍ତି, ଆଉ ସେ ଭିଡ଼ିଓ ଗୁଡ଼ା ଅବଶ୍ୟ ଭଲ ହେଇଥାନ୍ତା ସେଠିକାର ଭିଡ଼ିଓଟା କ୍ୟାପଚର୍ କରିଥିଲେ, ହେଲେ ଛାଡ଼ନ୍ତୁ। ଆଉ ଠିକ୍ ଅଛି, ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କ ସହ ଦେଖା ହେଉଛି। ଆଉ ଏବେ ପାଇଁ ବାଏ ବାଏ। ଏବେ ପୁରା କଟକ ଷ୍ଟାଇଲରେ ପୁରା ଦହିବରା ଆଳୁଦମଟା ହେବ।
ଆଉ କାହା କାହାକୁ ଦହିବରା ଆଳୁଦମ ପସନ୍ଦ, ସେମାନେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିବେ। ମୋତେ ତ ଦୁନିଆର ଯେତେ ସବୁ ଜଙ୍କ ଫୁଡ଼୍ ଅଛି ଆଉ ଚଟପଟା ଖାନା ଅଛି, ସେଗୁଡ଼ା ସବୁ ମୋର ଭାରି ପସନ୍ଦ। ମାନେ ମୁଁ ବହୁତ ଖାଏ, ବହୁତ ପେଟ ପୁରା ଖାଏ। ଏବେ ତ କମିଗଲାଣି, କଲେଜ ଟାଇମ୍ରେ ମୁଁ ବହୁତ ଖାଉଥିଲି। ମାନେ ଡେଲି ଡେଲି ଗୁପଚୁପ୍, ପାମ୍ପଡ଼ି ଚାଟ୍ ଏଗୁଡ଼ା ସବୁ ନ ଖାଇଲେ, ଦହିବରା ଆଳୁଦମ ଏଗୁଡ଼ା ନ ଖାଇଲେ ଟୋଟାଲି ହୁଏନି ମୋର। ଆଉ ତ ଆମେ ବି ଆଜି ସେମିତି ଷ୍ଟାଇଲରେ ବନେଇବା, ପୁରା କଟକ ଷ୍ଟାଇଲରେ, ପୁରା ଫେମସ୍ ଯେଉଁ କଟକରେ ଦହିବରା ଆଳୁଦମ, ଆମେ ସେଇ ଷ୍ଟାଇଲରେ ବନେଇବା। ଆଉ I Hope କି ଆପଣମାନଙ୍କୁ ମୋର ଏଇ ରେସିପିଟା ନିହାତି ଭଲ ଲାଗିବ। ଖରାଦିନ, ମାନେ ଖରାଦିନ ଆସିଲେ ସାଧାରଣତଃ ଦହିବରା ଆଳୁଦମ ରୋଡ଼ ସାଇଡ଼୍ରେ ମାନେ ପୁରା ଫେମସ୍ ଏଇଟା ଚାରିଆଡ଼େ। ଆମ ଝାରସୁଗୁଡ଼ା ବୋଲି ନୁହଁ, ଏଇଟା ସବୁ ଷ୍ଟ୍ରିଟ୍ ସାଇଡ଼୍ର ଖାଦ୍ୟ ହେଇଯାଇଥାଏ, ମନପସନ୍ଦର ଖାଦ୍ୟ ଲୋକଙ୍କର। ଆଉ ଆମେ ବି ଯେବେ ଗଲେ ମାର୍କେଟ ଆମେ ବି ଖାଉ। କରୋନା ସମୟରେ ଖାଉନଥିଲୁ, କିନ୍ତୁ ଏବେ ସେଇ ମାନେ ଯେଉଁ ପୁରୁଣା ସିଡ୍ୟୁଲ୍କୁ ସେଇ ହେଇଗଲୁଣି, ମାନେ ସେଇ ସିଡ୍ୟୁଲ୍ରେ। ଆଉ ତ ଚାଲନ୍ତୁ ରେଡ଼ି କରିବା। ଆଉ ଆମକୁ ଏଇଠି ଆଳୁଦମ ବନେଇବା ପାଇଁ କିଛି ଆଳୁ ନେଇଗଲି, ସେଇ 500 ଗ୍ରାମ ପାଖାପାଖି। ଅଳ୍ପ କିଛି ପାଣି ନେଇଗଲି ଆଉ ସେଇଠି ଆଳୁ ଗୁଡ଼ା ଦେଇଦେବା। ସେ ତା'ର 2ଟା କି 3ଟା ସିଟିରେ ହେଇଯିବ। ଆଉ ବଡ଼ା ଛାଙ୍କିବା ପାଇଁ ଆଗ ସାମଗ୍ରୀ ଦରକାର, ତାପରେ ଛାଙ୍କିବା କଥା ପରେ। ତ ଏଇଟାକୁ ଆମେ ପେଷ୍ଟ ବନେଇ ନେବା। ମୁଁ ବରା ବନେଇବା ପାଇଁ ଏଇଠି 500 ଗ୍ରାମ ବିରି ବତୁରେଇକି ନେଇଥିଲି, ତା ସାଙ୍ଗରେ 2 ଟେବୁଲ୍ ସ୍ପୁନ୍ ସୁଜି ନେଇଗଲି, ଆଉ 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି, ଗ୍ରୀନ୍ ଚିଲି 4ଟା ଆଉ ଅଦା 1 ଇଞ୍ଚ ନେଇଯାଇଛି କାଟିକି। ତ ୟାକୁ ଆମେ ଏବେ ପାଣି ଦେବାନି, ତା ଦେହରେ ଯେଉଁ ପାଣି ଅଛି ବିରି ଦେହରେ, ସେମିତି ମାନେ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା, ଦରଦରା ନୁହଁ, ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବେ। ଆମର ବିରିର ପୁରା ବେଟର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ମୁଁ ଏମିତି ସ୍ମୁଥ୍ ପେଷ୍ଟ ତାର ବନେଇ ନେଇଛି। ଏବେ ବରା ଛାଣିବା। ଆଉ ଆଳୁଦମର ସେଠି ଯେଉଁ ବସିଥିଲା ସେଟା ହୁଇସିଲ୍ ମାରିଦେଇଛି। ଆଗେ ଆଳୁଦମଟାକୁ ମସଲା ରେଡ଼ି କରିନେବା, ତାପରେ ହେଇଗଲା ପରେ ଏପଟେ ବରା ବି ଛାଣିବା। ଆଉ ଏବେ ବରାଟାକୁ ଏବେ ଭଲ ଭାବରେ ହୁଇସ୍କର ଦ୍ୱାରା ଭଲ ଭାବରେ ଫେଣ୍ଟି ନେବା। ଯେତେ ଫେଣ୍ଟିବେ ଆପଣମାନେ ବିରିଟାକୁ, ସେତେ ସିଏ ଭଲ ମାନେ ଫ୍ଲଫି ଟାଇପ୍ର ହେବ, ପାଟିରେ ଦେଲେ ପୁରା ମିଳେଇଯିବ। ସେଥିପାଇଁ ଯେତେ ପାରିବେ ସେତେ ହୁଇସ୍କର ସାହାଯ୍ୟରେ ତାକୁ ଫେଣ୍ଟି ନେବେ ଭଲ ଭାବରେ। ତ ମୋ ପାଖରେ ଯେହେତୁ ଇଲେକ୍ଟ୍ରିକ୍ ହୁଇସ୍କର ନାହିଁ, ତ ମୁଁ ଏମିତି ହ୍ୟାଣ୍ଡ ହୁଇସ୍କର ମାଧ୍ୟମରେ ତାକୁ ମୁଁ ଫେଣ୍ଟି ନେବି। ଯେତେ ପାରିବେ ଆପଣଙ୍କ ଦେହରେ ଯେତେ ବଳ ଅଛି ୟା ଦେହରେ ଲଗେଇଦେବେ, ଯଦି ଆପଣମାନଙ୍କର ପୁରା କଟକ ଷ୍ଟାଇଲର ଦହିବରା ଖାଇବାର ଇଚ୍ଛା ଅଛି, ପୁରା ସ୍ମୁଥ୍ ପାଟିରେ ଦେଲେ ଯେମିତି ମିଳେଇଯିବ। ତ ଚାଲନ୍ତୁ। ଆଉ ତ ଆଗେ ୟାକୁ କାଢ଼ି ନେବା। ମାଆଙ୍କର ମୋର ଫୋନ୍ ଆସିଗଲାଣି, ଆଉ ଭଏସ୍ ଦେଇପାରିବିନି, ଭଏସ୍ ଓଭର୍ ପରେ ଦେବି ଭିଡ଼ିଓରେ। ଯାହା କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଏବେ ମୁଁ ଟିକେ ମାଆଙ୍କ ସାଙ୍ଗରେ କଥା ହେଇଯାଏ। ଯାହା ବି ହେଇଯାଉ, ବ୍ଲଗର ହୁଏ, ଯାହା ହୁଏ, ଭିଡ଼ିଓ ବନାଏ, ମା ଆଗ, ତାପରେ ଯାଇକି ଯାହା। ଆଉ ତ ମାଆଙ୍କ ସାଙ୍ଗରେ ଆଗେ କଥା ହେଇଯାଏ। ତାଙ୍କୁ ବାପା ମାଆଙ୍କୁ ସବୁବେଳେ ଟାଇମ୍ ଦେବା କଥା ଆଗ, ଆଉ ତାପରେ ନିଜ ସ୍ୱାର୍ଥ କଥା ଚିନ୍ତା କରିବା କଥା। ତ ମୁଁ ଆଗ ଟିକେ କଥା ହେଇଯାଏ ମୋ ମାଆଙ୍କ ସାଙ୍ଗରେ, ଆଉ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ପରେ ଭଏସ୍ ଓଭର୍ ଦେଇଦେଉଛି। ଓକେ। ଏଇଠି ଆଳୁ ସିଝିଯାଇଛି। ଆଉ ଏଇଠି ଆଳୁଦମ କରିବା ଲାଗି ମୁଁ ଏଇଠି 2ଟା ଟମାଟୋ ନେଇଛି, ଯାହାକୁ କି ମୁଁ ପେଷ୍ଟ ବନେଇ ନେବି, କାହିଁକିନା ମୋତେ ଟିକେ ଗ୍ରେଭି ଟାଇପ୍ର ଦରକାର ଆଳୁଦମଟା ଦହିବରା ପାଇଁ। ତ ସେ ଲାଗି ତା ସାଙ୍ଗରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଜିରା, ଅଦା, ରସୁଣ, ଜିରା, ଲଙ୍କା, ଆଉ କ'ଣ ପିଆଜ ଗୋଟେ ଆଉ ଡାଲଚିନି ଖଣ୍ଡେ, ଏତିକି ଦେଇଛି ବାସ୍। ୟାର ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ଆଉ ତାପରେ ଆଳୁକୁ କଷିବା। ଆଉ ଏତେ ଗରମ କଲା, ଆଉ ଖୋଲା ଚୁଟିରେ ଆଉ ରଖିପାରିଲିନି, ତାକୁ ଉପରକୁ ଫାଇନାଲି ଟେକିଦେଲି। ଏବେ ଟିକେ ଶାନ୍ତି ଲାଗୁଛି। ଆଉ ଏଇଟା ତ ଭଲ ଭାବରେ ଫେଣ୍ଟି ଦେଲି ବିରିଟାକୁ, କିନ୍ତୁ ଭୃସୁଙ୍ଗ ପତ୍ର ଯେହେତୁ ମୋ ପାଖରେ ଏବେ ନାହିଁ, ତଳକୁ ଯିବି ନା ସେମିତି କରିଦେବି ଭାବୁଛି। ଭୃସୁଙ୍ଗ ପତ୍ର ଟିକେ ଛୁଙ୍କରେ ବି ଲାଗିବ, ଏଠି ବି ଟିକେ ଲାଗିବ, ଯାହାଫଳରେ କି ଆମର ଭଲ ଫ୍ଲେଭରଟା ଆସିଥାଏ ଖାଇବା ସମୟରେ। ଦେଖାଯାଉ ଆଉ କ'ଣ କରୁଛି, ମସଲାଟା ଆଗ ବାଟି ସାରେ। ତ ଏଠି ସ୍ମୁଥ୍ ପେଷ୍ଟ ବନିଯାଇଛି, ଆଉ ଏପଟେ କଡ଼େଇରେ ଗରମ ହେଇଯାଇଛି ଅଏଲ୍ ଆମର। ଏବେ ଆଳୁଟାକୁ କଷି ନେବା। ଅଏଲ୍ ଗରମ ହେଇଗଲାଣି, 2ଟା ତେଜପତ୍ର ଆଡ଼୍ କରିଦେଲି। ତାପରେ ଏଇ ଯେଉଁ ପେଷ୍ଟଟାକୁ ବନେଇକି ରଖିଛି ତାକୁ ଦେଇଦେବି। ଏବେ ଦେଖନ୍ତୁ, ଏଇଠି ମୁଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଅଳ୍ପ କିଛି ଲୁଣ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ବାସ୍ ଏତିକି ଦେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ଭଲ ଭାବରେ ତାକୁ ଲିଡ଼୍ କଭର୍ କରିନେଇକି ଛାଡ଼ିଦେବା, ତାହେଲେ ମସଲାଟା ଆମର ରେଡ଼ି ହେଇଯିବ ପୁରା। ମସଲାଟା ହଉ ହଉ ଏପଟେ ଆଳୁ ଗୁଡ଼ା ସବୁ ଛଡ଼େଇ ନେବା। ଗରମ ବି ଛାଡ଼ିଗଲାଣି, ତାକୁ ସାଙ୍ଗେ ସାଙ୍ଗେ ଛଡ଼େଇ ନେବା। ଆଉ ତ ଧନିଆ ପତ୍ର ପକାଇ ଦେଉଛି ଭୃସୁଙ୍ଗ ପତ୍ର ଜାଗାରେ।
ଆଉ ତଳକୁ ଏବେ ଆଉ ଯାଇ ହେବନି। ସେଇ ତାଙ୍କର ଯେଉଁ ଡଗି ଅଛି, ସିଏ ଯେ ଏବେ ମାନେ ଏମିତି ଦେଖିଲେ ସିଏ ଭୋକିବ ଆଉ ତାର ନିଦ ବି ଡିଷ୍ଟର୍ବ ହେବ। ସେଇ ଜାଗାରେ ମୁଁ ଦେଇଦେଲି ଏଇଠି ଧଣିଆ ପତ୍ର। ତବେ ଦେଖିବା ମସଲାଟା ହେଲାଣି କି ନାହିଁ। ବାহ, ପୁରା ରେଡ଼ି। ଆଉ ଆମର ଅଏଲ୍ ସବୁ ଉପରକୁ ବାହାରି ଆସିଛି, ବାସ୍ନାରେ ପୁରା ଘର ମହକି ଯାଉଛି। ୟାର ମାନେଟା ପୁରା ରେଡ଼ି ହେଇଯାଇଛି ମସଲା। ଆଉ ଏଇଠି ଦେଖନ୍ତୁ, କାଟିକି ରଖିଥିଲି ତାକୁ ଆଳୁକୁ, ୟା ଦେହରେ ମୁଁ ଆଡ଼୍ କରିଦେବି ଆଉ ଏକା ସାଙ୍ଗରେ ଘାଣ୍ଟି ଦେବି। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଇଛି ଆଳୁକୁ। ଆଳୁକୁ ଟିକେ ସମୟ କଷିବା ପାଇଁ ଛାଡ଼ିଦେବା। ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ପୁରା ରୋଷେଇ ପୁରା ଚାଲିଛି ଆମର, ପୁରା ଦମଦାର ରୋଷେଇ ଚାଲିଛି। ଆଉ ପୁରା ଯୁଗାଡ଼ୁ ଆମେ ଓଡ଼ିଆ ଘରର ପିଲା। ପୁରା ଲେଫ୍ଟ ସାଇଡ଼ର ହାତ ଆମର ଚାଲିଛି ରୋଷେଇରେ ଆଉ ରାଇଟ୍ ସାଇଡ଼ର ଟ୍ରାଇପଡ଼ର କାମ କରୁଛି ଆମ ହାତ। ଆମ ହାତ କହିଦେଲି, ଆମ ହାତ ମାନେ ମୋ ହାତଟା ଆଉ କେତେ ଜଣଙ୍କର କି ମୋ ହାତ, ସରି। ଆଳୁଟା କଷି ହେଇଯାଇଛି, ଏବେ ତା ଦେହରେ ମୁଁ ପାଣି ଦେଇଦେଲି। ଏଠି ଆମର ଆଳୁଦମଟା ଫାଇନାଲି ରେଡ଼ି ହେଇଯାଇଛି। ଖାଲି ଟିକେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଆଉ ତା ଉପରୁ କିଛି ଧଣିଆ ପତ୍ର ଆଡ଼୍ କରିନେବା। ଏଇଠି କାଟିକି ରଖିଛି। ବାସ୍, ଇଏ ପୁରାପୁରି ଆମର ରେଡ଼ି ହେଇଗଲା। ଟିକେ ଖାଲି ଫୁଟି ଆସିଲେ ଆଳୁଦମ ତ ରେଡ଼ି। ଏବେ ଚାଲନ୍ତୁ ବରା ଛାଣିବା। ଆଳୁଦମ ଫୁଟିଗଲା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଥରେ ତା ମୁଖଡ଼ାଟା ଦେଖି ନିଅନ୍ତୁ, କେତେ ୟମି ଦେଖାଯାଉଛି। ଲାଗିବ ବି ସେମିତି। ବେଶୀ ପାଣି ଦେବେନି। ଆଉ ଆମର ଦହିବରା ପାଇଁ ଟିକେ ମାନେ ବହଳିଆ ରହିବା ଦରକାର ଗ୍ରେଭିଟା ଆମର। ବରାଟା ଛାଙ୍କୁ ଛାଙ୍କୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, କାହିଁକିନା ଏତେ ଭଲ କ'ଣ ଆଉ ଗୋଟେ ହାତରେ ଧରି ହେବନି, ଗୋଟେ ହାତରେ ପାଣି ମାରିକି ହିଁ ବରାଟା କଣା କରିବାକୁ ପଡ଼ିବ। ଆକ୍ଚୁଆଲି କଟକ ସାଇଡ଼୍ରେ ତ କଣା ହୁଏନି ମଝିଟା, ନର୍ମାଲି ପକାନ୍ତି। ତ ମୁଁ ନର୍ମାଲି ବି କିଛି ପକେଇବି ଆଉ କିଛି ଆମର ଏପଟକା ସାଇଡ଼୍ରେ କଣା କରିକି ପକେଇବି। ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ ସାମ୍ପୁଲରେ, ଆଉ ତାପରେ ଆପଣମାନେ ବନେଇ ନେବେ। ଆଉ ତ ପ୍ରଥମେ ଏମିତି ପାଣି ନେଇଯିବେ। ପାଣି ନେଇଗଲି, ଗୋଟେ ଚାମଚ ନେଇଗଲି। ଏମିତି ଦେଖନ୍ତୁ, ପାଣି ନେବା ଦ୍ୱାରା ହାତରେ ଲାଗିବନି। ତ ଏମିତି ତାକୁ ଆଗ ଗୋଲ କରିନେବେ, ତାପରେ ଏମିତି ମଝିରେ ଗୋଟେ କଣା କରିବେ, ଯାହାଫଳରେ କି ଆମର ବରାଟା ମଝିରେ ବି ଭଲ ଭାବରେ ସିଝିବ କଣା କରିବା ଦ୍ୱାରା। ତାକୁ ଏବେ ଆମେ ଅଏଲରେ ଛାଣି ନେବା। ଏଇଠି ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ଆମେ ଅଏଲରେ ତାକୁ ଛାଣି ନେବା। ଆଉ ଏଇଟା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମାନେ ତାକୁ ଛାଣି ନେବେ। ଲୋ ଫ୍ଲେମ୍ କରିବା ଦରକାର ନାହିଁ। ଆମର ଏମିତି ବି ସୁଜିର ବଡ଼ା, ନା ସରି, ବିରି ବଡ଼ାଟା ବହୁତ ଜଲ୍ଦି ହେଇଯାଇଥାଏ। ଆଉ ପୁରା ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିକି ଏମିତି କରିନେବେ। ଆଉ ତ ଏଠି ଦେଖନ୍ତୁ, ପ୍ରଥମ ବଡ଼ା ହେଇଯାଇଛି ଆଉ ମୁଁ ତାକୁ ବର୍ତ୍ତମାନ ପାଣିରେ ପକାଇ ନେବି। ଗରମ ଗରମ ପାଣିରେ ପକାଇବା ଦ୍ୱାରା ସେ ପାଣିକୁ ଆବଜର୍ଭ କରିନିଏ, ଯାହାଫଳରେ କି ଆମର ସ୍ମୁଥ୍ ହେଇଥାଏ। ତ ଏଇଠି ଦେଖନ୍ତୁ, ସେକେଣ୍ଡ ବଡ଼ା ବି ଆମର ଛଣା ହେଇଗଲା। ଆଉ ଲାଷ୍ଟରେ ଟିକେ ଅଳ୍ପ ଟିକେ ବେଟର୍ ଅଛି। ଏଇଟା ପୁରା କଟକ ଷ୍ଟାଇଲରେ ଆମେ ବନେଇବା, ମାନେ ଗୋଟା ମିଶା, କଣା ନ କରିକି। ତ ସବୁତକ ହେଇଗଲା ପରେ ପାଣିରେ ପକାଇ ନେବା। ତାକୁ ପାଖାପାଖି ଅଧା ଘଣ୍ଟା ପାଖାପାଖି ରଖିଲେ ସିଏ ପୁରା ପାଣିକୁ ଆବଜର୍ଭ କରିନେବ। ଆଉ ଏଇଠି ଦେଖନ୍ତୁ, ଆମର ତ ଆଳୁଦମଟା ବି ରେଡ଼ି ହେଇଯାଇଛି। ଆଉ ଏଠି ଦହି ମୁଁ ନେଇ ଆସିଛି, ତାର ଟିକେ ବନେଇବି, ମାନେ ଘୋଳ ବନେଇବି। ସେଟା ଦହିବଡ଼ା ବନେଇବା ପାଇଁ ବନଉଛି। ଏଇଟା ପକେଇବି, ପାଣିଟାକୁ ଆବଜର୍ଭ କଲା ପରେ ପକେଇବି ଦହିରେ ବଡ଼ାକୁ। ତ ଏଇଠି ଦେଖନ୍ତୁ, ଦହିଟାକୁ ମୁଁ ଛୁଙ୍କ ଦେଇଦେଲି, ଅଳ୍ପ ଜିରା, ଫୁଟଣ ଆଉ ଲଙ୍କା, ଅଦା ଏଇଟା ଦେଇଦେଲି ତଡ଼କା। ଆଉ ତା ପୂର୍ବରୁ ଏଠି ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ବିଟ୍ ଲୁଣ, ନର୍ମାଲ ଲୁଣ, ଧନିଆ ପତ୍ର ଏତିକି ପଡ଼ିଥିଲା ଏଇ ଘୋଳ ଦହିରେ। ତ ଏଇଠି ଆମ ଦହିଟା ଛୁଙ୍କ ପଡ଼ିକି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏମିତି ତାକୁ ଆସ୍ତେ ଆସ୍ତେ ପାଣି ବାହାର କରିନେବେ ଆଉ ବଡ଼ାରେ ଏବେ ପକେଇଦେବା। ଓ ଫାଇନାଲି ମୋର ସରିଲା ଦହିବରା ଆଳୁଦମ। ପୁରା ଝାଳ ହେଇକି ପୁରା ଭର୍ତ୍ତି ହେଇଗଲିଣି ମୁଁ, ପାଗଲା ଭଳିଆ ଲାଗିଲାଣି। ଆଜି ନ ଗାଧେଇଲେ ଶୋଇ ହେବନି। ତ ଦେଖନ୍ତୁ, ପରିଶ୍ରମର ଫଳ ମିଠା ହେଇଗଲା। ଯାହା ହଉ, ଭଲରେ ଭଲରେ ହେଇଗଲା। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ସବୁ କିଛି ରେଡ଼ି ହେଇଛି, ଖାଲି ଖାଇବା ପାଇଁ ବାକି ଅଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇଠି ପୁରା ଆମ ଦହିବରା ପୁରା ରେଡ଼ି ହେଇଯାଇଛି, କଟକ ଷ୍ଟାଇଲର ପୁରା ଦହିବରା। ମୋର ବ୍ୟାଟେରୀଟା ଡାଉନ୍ ହେଇଗଲାଣି, କଥାବାର୍ତ୍ତାରୁ ଜାଣିପାରୁଥିବେ, ବହୁତ ନିଦ ଲାଗିଲାଣି ମୋତେ। ଆଉ ଏଇଠି ଆଳୁଦମ, ଆଳୁଦମ ତ ପୁରା ମସ୍ତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ହେଇଛି, ମାନେ ଟୋଟାଲି ପାଣି ହେଇନି। ଆଉ ଏଇଠି ଦହି, ଦହି ତ ଦରକାର ହେବ ଉପରୁ। ଆଉ ଏଇଠି କିଛି ପାମ୍ପଡ଼ି। ଦହିବରାରେ ମୋତେ ସେଉ ଭଲ ଲାଗେ, ଯେହେତୁ ହଜବେଣ୍ଡ ଖାଆନ୍ତିନି, ସେ ଲାଗି ମୁଁ ଆଉ ସେଉ କାଢ଼ିଲିନି, ଖାଲି ପାମ୍ପଡ଼ଟାକୁ କାଢ଼ିଲି। ଆଉ ଏଇଠି ଦେଖନ୍ତୁ, ଆମର ଗାଜର ଆଉ ପିଆଜ ଆଉ କୁକୁମ୍ବର, ଏତିକି ସବୁ ରେଡ଼ି ହେଇଯାଇଛି ଉପରୁ ସର୍ଭ କରିବା ପାଇଁ। ତ କେମିତି ଲାଗିଲା ଆମର ପ୍ରୋସେସିଂଟା, କଟକ ଷ୍ଟାଇଲର ଦହିବରା ଆଳୁଦମ ହେଲା କି ନାହିଁ ନିଶ୍ଚୟ ଜଣାଇବେ। I Hope କି ଆପଣମାନଙ୍କୁ ଆଜିର ଡିଶ୍ଟା ଭଲ ଲାଗିବ। ବହୁତ ପରିଶ୍ରମ କରିଛି, ସେଥିପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯିଏ ଅଛନ୍ତି ନୂଆ, ସେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିକି ଏମିତି ଯିବେନି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ ଆଉ ଆପଣମାନେ ମୋ ଚ୍ୟାନେଲରେ ଏତେ ସବୁ ସ୍ୱାଦ ଭରା ଜିନିଷ, ଡିଶ୍ ସବୁ ଦେଖିପାରିବେ, ଶିଖିପାରିବେ, ଏନ୍ଜୟ କରିପାରିବେ, ଆପଣମାନେ ବି ଘରେ କରିକି ଖାଇପାରିବେ। ତ ଏବେ ସର୍ଭ କରିବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ସେତିକି ଦେଖନ୍ତୁ, ବେଶୀ ଦେଖିଲେ ଲାଳ ଗଡ଼ିବ ପାଟିରୁ। ଏଇଠି ଦେଖନ୍ତୁ, ମୁଁ ଦହିବରା ଆଉ ତା ସାଙ୍ଗରେ କିଛି ଦହିକୁ ନେଇଯାଇଛି ପ୍ଲେଟ୍ରେ ଆଗ। ତାପରେ ଆଳୁଦମକୁ ଏଡ଼୍ କରିଦେବା। ତାପରେ ଉପରୁ ଗାଜରକୁ ଏଡ଼୍ କରିନେବା ଆଉ ଆମର କୁକୁମ୍ବର, ଅନିଅନ୍ ସବୁକୁ ଏଡ଼୍ କରିନେବା। କେତେ ୟମି ଦେଖାଯାଉଛି ଦେଖନ୍ତୁ। ତ ଏଇଠି ପାମ୍ପଡ଼ି ବି ମୁଁ ଏଡ଼୍ କରିଦେଲି ଆଉ ଏଇଟା ଟିକେ ବିଟ୍ ଲୁଣ ପକାଇଦେଲି, ପୁଣି ଉପରୁ ଟିକେ ଦେଇଦେଲି ଆଳୁଦମ ଆଉ ଏଇଠି ଦହି ଟିକେ ଉପରୁ ପକାଇଦେଲି। ବାସ୍, ଆମର ଆଜି ଦେଖନ୍ତୁ ପୁରା କଟକ ଷ୍ଟାଇଲର ଦହିବରା ଆଳୁଦମ ପୁରା ରେଡ଼ି ହେଇଯାଇଛି। ଯାହାର ଯାହାର ଖାଇବାକୁ ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ, କିଛି ବି ମନା ନାହିଁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ଆଉ ଯାଉଛି ପ୍ରଥମେ ତପନ ଆଉ ହଜବେଣ୍ଡକୁ ଚଖାଏ, କେମିତି କ'ଣ ହେଇଛି, ସେମାନେ ତାର ରିଭ୍ୟୁ ଦେବେ। ସେମାନେ ତ କ୍ୟାମେରା ସାମ୍ନାକୁ ଆସିବେନି, ମୁଁ କହିବି। ଆଉ ତ ଫ୍ରେଣ୍ଡସ୍, ଦହିବରା ଆଳୁଦମର ରେସିପି କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ହଜବେଣ୍ଡ ଆଉ ତପନକୁ ତ ବହୁତ ଭଲ ଲାଗିଲା। ସେମାନେ କହିଲେ ଯେ ଆଉ ଥରେ କେବେ ବନେଇବା, ବହୁତ ସୁନ୍ଦର ହେଇଥିଲା। ଆଉ ଟୋଟାଲ୍ ଚାରି ପାଞ୍ଚଟା ପଡ଼ିଛି। ସେ ଟିଫିନ୍ ନେଇକି ଯିବେ କାଲି ଆଉ ତପନ ତାଙ୍କର ଗୋଟେ ଦୁଇଟା ଖାଇଲେ ଖାଇବେ। କିନ୍ତୁ ହଜବେଣ୍ଡଙ୍କର ବହୁତ ପସନ୍ଦ, ମାନେ ପୁରା ମସ୍ତ ହେଇଥିଲା କହିଲେ। ସିଏ କହିଲେ ବଢ଼ିଆ ହେଇଥିଲା, ପୁରା ଠେଲା ଲଗେଇଦେବା, ତମେ ଏଥର ବିଜନେସ୍ ଷ୍ଟାର୍ଟ କରିଦିଅ ଦହିବରା ଆଳୁଦମ, ଆଉ ତା ସାଙ୍ଗରେ ଯଦି ଘୁଗୁନି ବନେଇବ ତ ଆଉ ଟିକେ ବେପାରଟା ଆଗକୁ ଯିବ। ଆଉ ତ ଏମିତି କହିଲେ। ଆଉ ତାଙ୍କର ତ ବହୁତ ପସନ୍ଦ ହେଲା, ପ୍ରଶଂସା ନ କରିକି ସିଏ ଆଉ ରହିପାରୁନାହାନ୍ତି। ଏମିତି ବହୁତ କମ୍ ପ୍ରଶଂସା, ମାନେ ପ୍ରଶଂସା କରନ୍ତି। ତ ଅନ୍ୟମାନଙ୍କ ପାଖରେ କହିବେ, କିନ୍ତୁ ମୋ ସାମ୍ନାରେ କହିବେନି ଯେ ବଢ଼ିଆ ହେଇଥିଲା ବୋଲି। ସେ ଖାଇକି ଯାଇକି କହିବେ ଯେ ତୋ ଭାଉଜ ନା ବଢ଼ିଆ ଏଇଟା କରେ, ବଢ଼ିଆ ସେଟା କରେ, କିନ୍ତୁ ଏତେଟା ମୋ ଆଗରେ ସେତେଟା କରନ୍ତିନି ମୋର ତାରିଫଟା। ସେ ଭାବନ୍ତି ବୋଧେ ମୋର ବେଶୀ ପର ଲାଗିଯିବ। ଆଉ ତ ଯାହା ବି ହଉ, ସେଟା ତା ରିଜନ୍ଟା ତାଙ୍କୁ ଜଣାଥିବ। ଆଉ ଦହିବରା ଆଳୁଦମ କରିସାରିଲା ବେଳକୁ 9:30 ପାଖାପାଖି ହେଇଗଲାଣି ଏବେ। ଆଉ ବାସନ ମାସନ ପୁରା ମେଞ୍ଚେ ପଡ଼ିଛି। ଜାଣିଥିବେ ତ, କିଛି ଗୋଟେ ବନେଇଲେ ନୂଆ ଜିନିଷ, ମାନେ ତା ଚକରେ ହଜାରେ ବାସନ ସବୁ ପଡ଼ିଥାଏ। ଏବେ ଯିବି ବାସନ ଧୋଇବି। ଆଉ କ'ଣ ଅଛି ସବୁ କାମ? ଆଉ କିଛି ନାହିଁ, ଖାଲି ବ୍ରସ୍ କରିବି, ଫେସ୍ ୱାଶ୍ କରିବି, ବାସ୍ ଶୋଇବି। ଆଉ କାଲି ପୁଣି ତାଙ୍କର ଅଛି, ଏ ସିଫ୍ଟ ଅଛି। ସିଏ ପୁଣି 4:30ରୁ ଉଠିବାକୁ ପଡ଼ିବ। ତାଙ୍କୁ ପୁଣି ଟିଫିନ୍ ଫିଫିନ୍ ବନେଇକି ଦିଅ, ଇଏ କର, ଦୁନିଆ ଇଏ। ତ ଶୀଘ୍ର ଟିକେ ଶୋଇପଡ଼ିଲେ ଭଲ ଲାଗିବ। ଆଉ ବହୁତ ଗରମ ବି କଲାଣି। ମୁଁ ଚୁଟି ଥରେ ଖୋଲି ଦେଉଛି, ଥରେ ବାନ୍ଧି ଦେଉଛି, ମୋର ଏମିତି ସବୁ ଚାଲିଛି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ପ୍ଲିଜ୍ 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 କରିଦେବେ। ଆଉ ଯଦି ଡିଶ୍ଟା ଭଲ ଲାଗିଛି, ପ୍ରିପାରେସନ୍ଟା ଭଲ ଲାଗିଛି, ତାହେଲେ ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବରଙ୍କ ସହ ମୋ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ପ୍ଲିଜ୍ ଟିକେ ସେୟାର କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ, ମୋ ସହ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ। ତ ଠିକ୍ ଅଛି, ମୁଁ ପୁଣି ଦେଖାହେଉଛି ଆଉ ଏକ ନେକ୍ସଟ ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଏକ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। Till then, bye bye, take care, lots of love. ଆଉ ହଁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି।